କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କୁ ସରକାରୀ ସ୍ତରରେ ବିଭିନ୍ନ ସାହାଯ୍ୟ ସହାୟତା ଯୋଗାଇ ଦେଇଥିବା ବେଳେ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି କିଛି ଭିନ୍ନକ୍ଷମ ବାଳିକା, ବାଳକ ଓ ଶିଶୁମାନେ। ତେବେ ଭିନ୍ନକ୍ଷମମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ନବଦର୍ଶନ ଯୋଜନାରେ ଏମିତି ଏକ ନିଆରା କାର୍ଯ୍ୟକ୍ରମ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ଓ ସାଣ୍ଡପ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ତରଫରୁ ଚନ୍ଦନପୁର ସ୍ଥିତ ବୀରପ୍ରତାପପୁରଠାରେ ନବଦର୍ଶନ ଯୋଜନାର 3 ବର୍ଷ ପୂର୍ତ୍ତି ଓ ଶେଷ ମୁହୂର୍ତ୍ତ ପାଇଁ ଭିନ୍ନକ୍ଷମ ଶିଶୁମାନଙ୍କର ଅଭିଭାବକମାନଙ୍କୁ କିପରି ନିଜ ନିଜର ଶିଶୁଙ୍କ ପ୍ରତି ଯତ୍ନ ରହିବ, ତାହାରି ଉପରେ ଅଭିଭାଷଣ ରଖିଥିଲେ। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ପ୍ରୋଗ୍ରାମିଂ ମ୍ୟାନେଜର ସାଗରିକା ଚଇନି ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଶିଶୁ ବିକାଶର ଅଧ୍ୟକ୍ଷ ଯୋଗ ଦେଇଥିଲେ।
ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ଚନ୍ଦନପୁରର ଆଶା ସେଣ୍ଟରରେ ନବଦର୍ଶନର ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ପରିବାରମାନଙ୍କ ପାଇଁ ଯେଉଁ ପରିବାରର ବିକାଶ, ପରିବାରକୁ ସମୃଦ୍ଧି କୈନ୍ଦ୍ରିକ କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ଧରି ଚାଲିଛି। ସେଥିରେ ଆମେ ଉପଲବ୍ଧି କରୁଛେ କି ପିଲାମାନଙ୍କର ଉନ୍ନତି ଘଟିଛି, ପିଲାମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ମିଳିବାରେ ସହଯୋଗର ହାତ ବଢ଼େଇବା ହେଇଛି। ପିଲାମାନଙ୍କୁ ସେମାନଙ୍କୁ ପିଲା ଯେଉଁ ଭିନ୍ନକ୍ଷମ ପିଲାମାନେ, ସେମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେମାନେ କିଭଳି ଥେରାପି ଟ୍ରିଟମେଣ୍ଟ ନେଇପାରିବେ, ସେମାନଙ୍କର ଶିକ୍ଷାରେ କିଭଳି ଅଗ୍ରଗତି ହେଇପାରିବ, ସେଥିପାଇଁ ସ୍ୱେଚ୍ଛାସେବୀମାନଙ୍କର ଯେଉଁ ସହୃଦୟତା ରହିଛି, ସେମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ତାହା ସାଧୁବାଦର ପାତ୍ର। ଆଶା ରଖିବା ଏଇଭଳି କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀମାନଙ୍କ ତରଫରୁ, ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ତରଫରୁ ଚାଲୁ ରହୁ, ଯାହାଦ୍ୱାରା କି ଚନ୍ଦନପୁର, ସାକ୍ଷୀଗୋପାଳ, ପୁରୀ ସଦର ଅଞ୍ଚଳରେ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସ୍ୱତନ୍ତ୍ର ପିଲାମାନେ ଅଛନ୍ତି, ସେମାନଙ୍କୁ ପାଖରେ ସହଯୋଗର ହାତ।
ମୁଁ ସାଗରିକା ଚଇନି, ଓଡ଼ିଶା ରାଇଜିଂ ଫାଉଣ୍ଡେସନର ମୁଁ ପ୍ରୋଗ୍ରାମ ମ୍ୟାନେଜର ଭାବେ କାମ କରେ। ଆଜି ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେ ହେଉଛି ଆମର ଜିଲ୍ଲା ସ୍ତରୀୟ ପ୍ୟାରେଣ୍ଟସ୍ ଟିଚର ମିଟିଂ, ଯେଉଁଟା ଆମେ ସବୁ 3 ମାସରେ କରୁ ନବଦର୍ଶନ ପ୍ରୋଜେକ୍ଟ ଅଣ୍ଡରରେ। ଆମର ଦୀର୍ଘ 3 ବର୍ଷ ହେଲା ଏଇ ପ୍ରୋଜେକ୍ଟ ଆମର ଚାଲିଥିଲା ସାଣ୍ଡିପର ଆସୋସିଏସନରେ। ଆଣ୍ଡ ଆଜି ଆମର ଶେଷ ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା, ଯେଉଁଥିରେ ଆମେ ମୋର 40ଟା ପ୍ୟାରେଣ୍ଟ ଆମର ଆସିଛନ୍ତି। ଆଣ୍ଡ ପୁରା ଆମ ଟିମ୍ର ମୁଁ ଧନ୍ୟବାଦ ଜଣାଇବି। ଆମେ ସବୁ ପ୍ରକାର ଡିସ୍କସନ୍ ଆମେ ଆଜି କରିଛୁ। ଆଜିର ଅବଜେକ୍ଟିଭ ଥିଲା, ଆମେ 3 ବର୍ଷ, ଦୀର୍ଘ 3 ବର୍ଷରେ ଆମେ କ'ଣ ପାଇଛେ, ପିଲାଙ୍କର କ'ଣ ଆମେ କରିପାରିଛେ, ଆଉ ଆଗକୁ ସେମାନେ ଯଦି ଆମେ ସାହାଯ୍ୟ ନ କରିପାରିଲେ ବି ସେ ଆଗକୁ କେମିତି ବଢ଼ିପାରିବେ। ଓଡ଼ିଶା ରାଇଜିଂ ଫାଉଣ୍ଡେସନ ବହୁତ ଜିନିଷରେ କାମ କରୁଛନ୍ତି। ସେ ଭିତରୁ ଗୋଟିଏ ହେଉଛି ଭିନ୍ନକ୍ଷମ ପିଲାଙ୍କ ପାଇଁ, ଯେଉଁଟାକି ଆମେ କହିପାରିବା ID children କହୁଛେ ଆମେ, ଇଣ୍ଟେଲେକ୍ଚୁଆଲ ଡିସାବିଲିଟି। ତ ସେମାନଙ୍କ ପାଇଁ ବୋଲିକି ଆମେ ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛେ। ସେ ଭିତରୁ ଗୋଟେ ହେଉଛି ପୁରୀ ଡିଷ୍ଟ୍ରିକ୍ଟ। ଚିନ୍ତାଟା ଏଥିପାଇଁ ଆସିଛି ସାର୍, କାହିଁକି କି ନର୍ମାଲ ପିଲାଙ୍କ ପାଇଁ ବହୁତ ସ୍କୋପ୍ ମିଳୁଛି ଆମର ଗଭର୍ଣ୍ଣମେଣ୍ଟର ବହୁତ ସାରା ଫ୍ୟାସିଲିଟି ସ୍ପେଶାଲ ପିଲାଙ୍କ ପାଇଁ ବି ଅଛି। ବଟ୍ ଯେମିତି ଆମେ ଆଜି କଥା ହେଉଥିଲେ, ହାୟର ଷ୍ଟଡିଜ୍ ନାହିଁ ସ୍ପେଶାଲ ପିଲାଙ୍କ ପାଇଁ। ତ ଏଇଟା ଗୋଟେ ଆମର ଲକ୍ଷ୍ୟ ହେଇଛି କି ପିଲାଙ୍କୁ ଫିଜିଓଥେରାପି ହଉ କି ଏଜୁକେସନ୍ ପାଠ ସ୍ତରରେ ହଉ କି ତାଙ୍କୁ ସ୍କିଲ୍ଡ କରିବା ପାଇଁ ଭୋକେସନାଲ୍ ଟ୍ରେନିଂ ହଉ, ଆମେ ସବୁ ସ୍ତରରେ ତାଙ୍କୁ କେମିତି ଆମେ ଗୋଟେ ସଶକ୍ତ କରିପାରିବା, ସେ ଚିନ୍ତାଧାରା ଆମେ ଏସବୁ ଚେଷ୍ଟା। ସାଣ୍ଡିପରେ ଯେମିତି ଆମର ଷ୍ଟାଫ୍ ମାନେ କହିଲେ, ଆମେ 24 ପିଲାରୁ ଷ୍ଟାର୍ଟ କରିଥିଲେ, ଆଜି ଆସିକି ଆମର 128 ପିଲା ହେଇଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସାଣ୍ଡିପ୍ର। ଆଣ୍ଡ ଆମର କାର୍ଯ୍ୟକାଳରେ, ଆମର ଯେଉଁ ଟେନ୍ୟୁର 3 ବର୍ଷରେ ଆମେ ବି ଇମ୍ପ୍ରୁଭମେଣ୍ଟ ଦେଖିଛୁ। ଆଣ୍ଡ ସେଥିପାଇଁ ବୋଲି ବହୁତ ବହୁତ ଧନ୍ୟବାଦ ORF ତରଫରୁ ସାଣ୍ଡିପକୁ ତାଙ୍କର ବହୁତ ସୁନ୍ଦର ପାର୍ଟିସିପେସନ୍ ଆଉ ପାର୍ଟନରସିପ୍ ପାଇଁ।
ଇଏ କଣ କହିବା, ଯୋଉ ନବଦର୍ଶନ କାର୍ଯ୍ୟକ୍ରମ ହଉଥିଲା?
ଆଜି ନବଦର୍ଶନ ଏବଂ ସାଣ୍ଡିପ ଆନୁକୂଲ୍ୟରେ ଭିନ୍ନକ୍ଷମ ପିଲାମାନଙ୍କୁ ସକ୍ଷମ କରିବା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମୁଁ ତାକୁ ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଏ ପ୍ରଚେଷ୍ଟା ଜାରି ରହୁ ଏବଂ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ନବଜୀବନ ଆଉ ସାଣ୍ଡିପ ତଥା ରାଇଜିଂ ଓଡ଼ିଶା ଫାଉଣ୍ଡେସନ ଆନୁକୂଲ୍ୟରେ ଏହିସବୁ କାର୍ଯ୍ୟକ୍ରମ ଆଗକୁ ବଢ଼ୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ନିବେଦନ। ଓ ମୁଁ ଶେଷରେ ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଛନ୍ତି ଆମ ସମାଜରେ, ସେମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ଜୟରାମ ପ୍ରଧାନ। ମୋ ଝିଅ ଅସୁସ୍ଥ ଥିବାରୁ ଏଠି ନବଦର୍ଶନ ଆଣିବାକୁ ବହୁତ ଭଲରେ ଅଛି। ଚାଲି ପାରୁନଥିଲା, ଶୋଇ ପାରୁନଥିଲା, ବସି ପାରୁନଥିଲା। ଏବେ ହାତରେ ଖାଇବାଠୁ ଭଲ ମନ୍ଦ, ଚାଲିବା ପର୍ଯ୍ୟନ୍ତ ଭଲ ମନ୍ଦ ଟିକେ ନାକୁ ହେଲାଣି। କିନ୍ତୁ ଏଇଟା କେମିତି ଆଗକୁ ବଢ଼ିବା ପାଇଁକା ସରକାରଙ୍କୁ କେମିତି ଚାହାନ୍ତୁ, ଏମିତି କେତେଟା ବି ପିଲା ବି ଉନ୍ନତି ହେଇପାରୁଛନ୍ତି ବି।
କିଛିଟା ମା' ମାନେ ବି ଉପକୃତ ହୁଅନ୍ତି। ବହୁତ ଭଲ ଅଛି ଆଗ ଅପେକ୍ଷା। ବସି ପାରୁନଥିଲା, ଶୋଇ ପାରୁନଥିଲା, ଏଇନେ ଶୋଉଛି, ବଉଛି, ଖାଉଛି, ସବୁ ଭଲ ଅଛି।
ଓଡ଼ିଶାବାସୀଙ୍କୁ ନବଦର୍ଶନ ବିଷୟରେ କ'ଣ କହିବେ?
ନବଦର୍ଶନ ଏମିତି ଚାଲୁ ଆଜ୍ଞା ଆଗକୁ। ନବଦର୍ଶନ ବହୁତ ଭଲରେ ଚାଲିଛି ଆଜ୍ଞା। କିନ୍ତୁ ଆସିବାରୁ କିଛିଟା ପିଲାମାନେ ବି କିଛି ଇମ୍ପ୍ରୁଭ୍ ହେଇପାରୁଛନ୍ତି। ଏ ସଂସ୍ଥା କେମିତି ଆଗକୁ ଯେମିତି ଇମ୍ପ୍ରୁଭ୍ ହେଇକି ଚାଲୁ।
ଆଉ କ'ଣ କ'ଣ ହେବା ଦରକାର? ସରକାରୀ ସହାୟତା କ'ଣ କରିବା ଦରକାର, ଅଲଗା ଯୋଡ଼ି ହେବା ଦରକାର, କ'ଣ କ'ଣ ହେବା ଦରକାର ଆପଣଙ୍କ?
ଆଉ ଟିକେ ଷ୍ଟାଫ୍ ଟିକେ ଅଭାବ, ଷ୍ଟାଫ୍ ଟିକେ ଆଉ ଟିକେ ରହିଲେ ଟିକେ ଭଲ ଟିକେ ହେବ।
କଳ୍ପନା ରାଉତ।
କ'ଣ କହିବେ, ଯୋଉ ଆପଣଙ୍କ ପିଲା ଯୋଉ ନବଦର୍ଶନ ଅଛନ୍ତି, ନବଦର୍ଶନ କେମିତି ଉପକାର ପାଇଛନ୍ତି, ତ କ'ଣ କହିବେ?
ନବଦର୍ଶନ ପିଲା ବହୁତ ଉନ୍ନତି ହେଇଛି। ଆମେ ବି ଚାହୁଁଛୁ ଆଗକୁ ଆହୁରି ଉନ୍ନତି ହଉ। ପିଲା ତ ଆମର ଶୋଇ ପୁରା ରହୁଥିଲା, ଏବେ ଚାଲ ବୁଲ, ହାତରେ ଖାଇବା ପିଇବା କରୁଛି।
ଦେଖାଇକି ଯାଉଛନ୍ତି?
ଆଜ୍ଞା, 3 ବର୍ଷ ହେଲାଣି ଆମେ ଆସୁଛୁ।
ଆପଣଙ୍କ ପିଲା ଏବେ ବହୁତ ଆନନ୍ଦରେ ଅଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଉ ଧନବାଲିଆର ବଳରାମ ସ୍ୱାଇଁ ବୋହୂ ମୁଁ। ବଳରାମ ଏଠି ଆସିଲା 3 ବର୍ଷ ହେଲା। ଆଉ ଟିକେ ଭଲ ଖୁସିରେ ଅଛି। ଆଉ ଚାଲାକି ହେଲାଣି ପୁଅ, ଚାଲବୁଲ କରିକିରି ମନ ଫ୍ରି ହେଇକିରି କିଛି ଜାଣିପାରିବ ନାହିଁ ଏମିତି। ଏଠି ଆସିଲାଠୁ ଭଲ ଚାଲୁଛି, ଖୁସି ବାସ ଖୁସି ବାସ ପୁରା ବହୁତ ଭଲ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବି ଖୁସି, ବାବା ଖୁସି, ସମସ୍ତେ ଖୁସି, ପରିବାର ସହ ଖୁସି ଆମେ ଆଉ।
ସତ୍ୟବାଦୀରୁ ତ୍ରିନାଥ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।